ମାନବ ସେବାକୁ ମାଧବ ସେବା ଭାବରେ ବିବେଚନା କରି ନିଜକୁ ସମାଜ ସେବାରେ ଉତ୍ସର୍ଗିତ କରିଛନ୍ତି ଶିବପ୍ରସାଦ ସାହୁ।
ନମସ୍କାର।
ଜଗତସିଂହପୁର ଜିଲ୍ଲା ଗରାମ ବଇସାନିଲ ଗ୍ରାମରେ ଶିବପ୍ରସାଦ ସାହୁ ନିଜକୁ ସମାଜ ସେବାରେ ଉତ୍ସର୍ଗୀକୃତ କରାଇଛନ୍ତି।
ଆଜିର ଏଇ ଯେଉଁ ଅମୃତଧାରା ଆନୁକୂଲ୍ୟ।
ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ଶିବପ୍ରସାଦ ପିଲାଦିନରୁ ସମାଜସେବା କାମରେ ନିଜକୁ ନିୟୋଜିତ କରିଆସୁଛନ୍ତି। ଗାଁ ସ୍କୁଲରୁ ମାଧ୍ୟମିକ ଶିକ୍ଷା ଶେଷ କରି ବାପାଙ୍କର ବ୍ୟବସାୟ ବୁଝାବୁଝି କରି ଆସୁଛନ୍ତି ଶିବପ୍ରସାଦ। ପେସା ବ୍ୟବସାୟ, କିନ୍ତୁ ନିଶା ପାଲଟିଛି ସମାଜସେବା। ନିଜ ଅଞ୍ଚଳରେ କିଛି ଯୁବପିଢ଼ିଙ୍କୁ ଆଦର୍ଶ ସାଜିଥିବା ଶିବପ୍ରସାଦ ନିଜ ଅଞ୍ଚଳରେ ଏକ ସଂଗଠନ ମଧ୍ୟ କରିଛନ୍ତି, ଯାହାର ନାମ ହେଉଛି ସୁଚିନ୍ତା। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ରକ୍ତଦାନ, ବସ୍ତ୍ରଦାନ, ବୃକ୍ଷରୋପଣ କରିବା ଏବଂ ଏହିପରି ଅନେକ କାମ ମଧ୍ୟ କରିଆସୁଛନ୍ତି। ଏହିପରି ସମାଜସେବା ପାଇଁ ଅନେକ ସାମାଜିକ ଅନୁଷ୍ଠାନ ତାଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରିଛନ୍ତି। ସମାଜସେବା କାମ ପାଇଁ ନିଜ ଅଞ୍ଚଳରେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରୁଛନ୍ତି ଶିବପ୍ରସାଦ ସାହୁ। ଜନଶକ୍ତି ଟିଭି ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଏହିପରି ସମାଜସେବା କାମ କରି ଓ ଯୁବପିଢ଼ିମାନଙ୍କର ଆଦର୍ଶ ସାଜୁଥାନ୍ତୁ ଶିବପ୍ରସାଦ।